ବଲାଙ୍ଗୀର ଫୁୂଟବଲ ଲିଗ୍ ଉଦଯାପିତ। ସାଇଟ୍କୁ ହରାଇ ଏପିଜେ ଲୋଇସିଂହା ଚାମ୍ପିୟନ। ବଲାଙ୍ଗୀର ଜିଲ୍ଲା କ୍ରୀଡ଼ା ସଂସଦ ଆନୁକୂଲ୍ୟରେ ସ୍ଥାନୀୟ ଗାନ୍ଧୀ ଷ୍ଟାଡିୟମରେ ଅନୁଷ୍ଠିତ ଜିଲ୍ଲା ଫୁଟବଲ ଲିଗ୍ ଫାଇନାଲରେ APJ Loisingha side sports society ସଦାଇପାଳିକୁ ଟାଇବ୍ରେକର 3-0 ଗୋଲରେ ହରାଇ ଚାମ୍ପିୟନ ହୋଇଛି। ନିର୍ଦ୍ଧାରିତ ଖେଳ ମଧ୍ୟରେ ଉଭୟ ଦଳ 2-2 ଗୋଲରେ ଡ୍ର ରହିଥିଲା। ଲୋଇସିଂହା ତରଫରୁ ପ୍ରେମରାଜ ପ୍ରଧାନ ଓ ଶାନ୍ତନୁ ବେହେରା ଗୋଲ ଦେଇଥିବା ବେଳେ ସାଇଟ୍ ତରଫରୁ କାହ୍ନା ଭୋଇ ଓ ସୌରଭ ହନୁମାନ ଗୋଲ ଦେଇଥିଲେ। ଫାଇନାଲ ମ୍ୟାଚ୍କୁ ରେଫରୀ ଅବଦୁଲ ମୁଜିବ, ସୁଧାଂଶୁ ସେଠ, ଦେବାଶିଷ ବାଗ ଓ ସୁଶାନ୍ତ ନାଗ ପରିଚାଳନା କରିଥିଲେ। ଉଦଯାପନୀ ଉତ୍ସବରେ ଫାଓ ଓଡ଼ିଶା ତଥା ବଲାଙ୍ଗୀର ଜିଲ୍ଲା କ୍ରୀଡ଼ା ସଂସଦର କାର୍ଯ୍ୟକାରୀ ସଭାପତି ଡକ୍ଟର ଶ୍ରୀକର ମିଶ୍ର ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ମାନ୍ୟବର ବିଧାୟକ ନରସିଂହ ମିଶ୍ର ଯୋଗଦେଇ ବିଜେତା ଏବଂ ଉପବିଜେତା ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଜିଲ୍ଲା କ୍ରୀଡ଼ା ସଂସଦର ଉପସଭାପତି ତଥା ଟୁର୍ଣ୍ଣାମେଣ୍ଟ କମିଟିର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ମିଶ୍ରଙ୍କ ଆବାହକତ୍ୱରେ ଅନୁଷ୍ଠିତ ଉଦଯାପନୀ ସଭାରେ ସହ ସମ୍ପାଦକ ପଦ୍ମଚରଣ ଆଚାର୍ଯ୍ୟ ଓ ଫୁଟବଲ ସମ୍ପାଦକ ନିଶାରକାନ୍ତ ନାଗ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମକୁ କ୍ରୀଡ଼ା ସଂଗଠକ ହେମନ୍ତ କୁମାର ବେହେରା ସଂଯୋଜନା କରିଥିଲେ। ସେହିପରି ଜିଲ୍ଲାର 9ଟି ଜୋନ୍ରେ ଲିଗ୍ ଖେଳାଇଥିବା ସହଯୋଗୀ ସାଇଟ୍ ସ୍ପୋର୍ଟସ ସୋସାଇଟି ଖୁଜେନାପାଲି, ଲୋଇସିଂହା, ଚୂଡ଼ାପାଳି, ପାଟନାଗଡ଼, ଟିଟିଲାଗଡ଼, ଖୋଳାନ, ଜରାସିଂହା ଓ ହୋମଗାର୍ଡ ସ୍ପୋର୍ଟିଂକୁ ସମ୍ମାନିତ କରାଯାଇଥିଲା। ଖେଳ ପରିଚାଳନା କରିଥିବା 50 ରେଫରୀଙ୍କୁ ସ୍ୱତନ୍ତ୍ର ଭାବେ ସମ୍ମାନିତ କରାଯାଇଥିଲା। ଏଥିସହିତ ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ଖେଳାଳି ସାଇଟ୍ସର କାହ୍ନା ଭୋଇ, ଶ୍ରେଷ୍ଠ ଉଦୀୟମାନ ଖେଳାଳି ମହିପୁରର ରଞ୍ଜନ ମାଝୀ, ଶ୍ରେଷ୍ଠ ଅଲରାଉଣ୍ଡର ଚୂଡ଼ାପାଳିର ପ୍ରଦୀପ ଧରୁଆ, ଶ୍ରେଷ୍ଠ ମଧ୍ୟଭାଗ ଖେଳାଳି ଲୋଇସିଂହାର ମିଥୁନ ନାୟକ, ଶ୍ରେଷ୍ଠ ରକ୍ଷଣଭାଗ ଖେଳାଳି ସାଇଟ୍ର ଗୋବିନ୍ଦ ମାଝୀ, ଶ୍ରେଷ୍ଠ ଗୋଲକିପର ଲୋଇସିଂହାର ମଧୁ ନାୟକ, ଶ୍ରେଷ୍ଠ ସ୍କୋରର ସାଇଟ୍ର ମୁନା ବାରିକ, ଶ୍ରେଷ୍ଠ ଉଦୀୟମାନ ଗୋଲକିପର ସ୍ପୋର୍ଟସ ଏକାଡେମୀର କହ୍ନେଇ ଆଡଜୁଏଟ୍, ଶ୍ରେଷ୍ଠ ଉଦୀୟମାନ ଡିଫେଣ୍ଡର ଖଲିଆପାଳିର ହିମାଂଶୁ ପଟେଲ ଓ ଶ୍ରେଷ୍ଠ ଶୃଙ୍ଖଳିତ ଦଳ ସ୍ପୋର୍ଟସ ଏକାଡେମୀ ବଲାଙ୍ଗୀର ଦଳକୁ ମୁଖ୍ୟ ଅତିଥି ଶ୍ରୀ ମିଶ୍ର ପୁରସ୍କୃତ କରିଥିଲେ। ଶେଷରେ ଯୁଗ୍ମ ସମ୍ପାଦକ ପଦ୍ମଚରଣ ଆଚାର୍ଯ୍ୟ ଧନ୍ୟବାଦ ଦେଇଥିଲେ। ଗତ 31 ଦିନ ଧରି ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟରେ ବଲାଙ୍ଗୀର ଜିଲ୍ଲାର 94ଟି ଦଳ ଭାଗ ନେଇଥିବା ବେଳେ ଫାଇନାଲ ଖେଳରେ ବହୁ କ୍ରୀଡ଼ାବିତ୍, କ୍ରୀଡ଼ା ସଂସଦର ବହୁ ସଦସ୍ୟ ତଥା ଖେଳପ୍ରେମୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।